ଯେଉଁମାନେ ଆମ ରାଜ୍ୟକୁ ଚଲାଉଛନ୍ତି, ବଡ଼ ବଡ଼ିଆ ଲୋକମାନଙ୍କୁ ସେଇଥିରେ ଆଧିରେ ସେମାନେ ସବୁ ଟାର୍ଗେଟ୍ ହେଇଛନ୍ତି ଆଧିରେ। ଦେଖନ୍ତୁ, ମହାପୁରୁଷମାନେ କହିଛନ୍ତି ଯେ ଗରିବ ହେଇକି ଜନ୍ମ ହେବା ପାପ ନୁହେଁ, ଗରିବ ହେଇକି ମରିବା ହେଉଛି ସବୁଠୁ ବଡ଼ ପାପ। ପାପ ଯଦି ଆମେ କୁହାଯିବନି, ସେଇଟା କୁହାଯିବ କ'ଣ, ମାନେ ଯେଉଁଟା ହେଉଛି ନିଜର କର୍ମଫଳ। ଯଦି ଆପଣ ଗରିବ ହେଇକି ମରିବେ, ତା ମାନେ ନୁହେଁ ଯେ ଗୋଟେ ଆପଣଙ୍କର ଯେଉଁ ବୁଦ୍ଧିର ଦୁରୁପଯୋଗ କରିକି ବଡ଼ ଲୋକ ହେବା, ଯେଉଁଟା ଆପଣମାନେ କହିଲେ। ଯେକୌଣସି ମୁଁ ବି ଆସିଛି ଗୋଟେ ସାଧାରଣ ପରିବାରରୁ ଆସିଛି, ସାଧାରଣ ଗୋଟେ ଗାଁରୁ ଆସିଛି। ତେଣୁ ଏଠି ଯେକୌଣସି ଯେତେ ଲୋକମାନେ ଆଜି ସମାଜରେ ବଡ଼ ବଡ଼ ନାଁ କମେଇଛନ୍ତି, ଯେତେ ବଡ଼ ବଡ଼ ଲୋକମାନେ ହେଇଛନ୍ତି, ସମସ୍ତଙ୍କର ଯଦି ବିଲଙ୍ଗସଟା ଦେଖିବେ, ଜେନେରାଲ ଫ୍ୟାମିଲିରୁ ସମସ୍ତେ ଆସିଛନ୍ତି, ଗୋଟେ ଇଏରୁ ଆସିଛନ୍ତି। କିନ୍ତୁ ପର୍ଟିକୁଲାର ଯଦି ଏଇ ଯେଉଁ ଘଟଣାଟିକି ଆପଣ ଯଦି ଦେଖିବେ, ସେତେବେଳେ ପର୍ଯ୍ୟନ୍ତ ସେ ବି ଯାହା କରୁଥିଲେ, ଯେଉଁଥିପାଇଁ ଗୋଟେ ଜିନିଷ କୁହାଯାଇଛି ଯେ କିଏ ଗାଳି ଦେବ, କିଏ କ'ଣ କରିବ ମୁଁ ଜାଣିନି। ଗୋଟେ ଶାସ୍ତ୍ର କହୁଛି, ଗୋଟେ ଲୋକମାନେ କହାବତ ଅଛି, ପେଟ ପୋଷ ନାହିଁ ଦୋଷ। ଯଦି ଗୋଟେ ଲୋକ କିଛି ନ କରିପାରିଲା, ପେଟ ପୋଷିବା ପାଇଁ ସେ ନେଇ ତାର ପନ୍ଥାଟା ଯେକୌଣସି ଜିନିଷ କରିପାରିବ। କାରଣ ଆପଣ ଏଇଟା ନୂଆ ଜିନିଷ ନୁହେଁ, ଏଇଟା କେଉଁ ଆବାହମାନ କାଳରୁ ଆମେ ଗଣିକା ପ୍ରଥା ଥିଲା। ଯେତେବେଳେ ମହାଜନ ମାନେ ଥିଲେ, ସେଟା ଦାସୀ ପ୍ରଥା ଥିଲା, ଦାସୀମାନଙ୍କୁ ଲୋକମାନେ ରଖୁଥିଲେ। ଆଜି ମଧ୍ୟ ଭଦ୍ର ସମାଜ, ଯେଉଁମାନେ ଭଦ୍ରଲୋକ ଦେଖି ହେଉଛନ୍ତି, ଆମେ କୁଆଡ଼େ କିଛି କରୁନୁ, ଆମେ ସୁଯୋଗ ପାଇଲେ ଛାଡ଼ି ଦେଉଛୁ, ବହୁତ ଆମେ କିଛି ଜାଣିନୁ। ଆପଣ ଯେତେବେଳେ ଦେଖିବେ, ପ୍ରକୃତି ମିଶ୍ରଙ୍କର ଯେତେବେଳେ ମୁଁ କେସ୍ କରୁଥିଲି, ମୋତେ ବହୁତ ଲୋକ, ଏଇ ଭଦ୍ର ସମାଜର ବହୁତ ଲୋକ, ଯେମିତି ଗୋଟିଏ ଲୋକ ପ୍ରକୃତି ମିଶ୍ର ଏମିତି କାମ କରିଦେଇଥିଲେ ଆଉ ସମସ୍ତେ ଦୁନିଆ ସାରା ଭଲ, ସେଇ ଗୋଟିଏ ଝିଅ ଖରାପ ଥିଲେ, ସେଇଭଳି ଭାବରେ ମୋତେ ଗଣମାଧ୍ୟମରେ ଠାରୁ ଆରମ୍ଭ କରି ସବୁବେଳେ ଆକ୍ଷେପ କରାଯାଉଥିଲା। ଦେଖନ୍ତୁ, ଏଇଟା ହେଉଛି ଟୋଟାଲି ପାର୍ଟ ଅଫ୍ ଇନଭେଷ୍ଟିଗେସନ୍। ଆପଣ ଯେତେବେଳେ ଇନଭେଷ୍ଟିଗେସନ୍ ପାର୍ଟଟାକୁ ଯିଏ ହ୍ୟାଣ୍ଡେଲ୍ କରୁଛନ୍ତି, ସିଏ ହିଁ ଆର ଠିକ୍ ରାଇଟ୍ ଆନ୍ସର୍ଟା ଦେଇପାରିବେ। ତ ଆଉ ଗୋଟେ ଜିନିଷ ଯଦି ଆପଣ ଦେଖିବେ, ଏ ଯେଉଁ ମ୍ୟାଟରଟାକୁ ଆପଣ ଯଦି ଟିକେ ଡିପ୍, ମାନେ ପୁରା ଡେପ୍ଥକୁ ଭିତରକୁ ଯିବେ, ଆ ପଛରେ ନିହାତି ଭାବରେ କିଏ ଗୋଟେ ସୁପର ବ୍ରେନ୍ କାମ କରିଛି। ୱିଦାଉଟ୍ ଏ ସୁପର ବ୍ରେନ୍ ଏଇଭଳି ଜିନିଷଟା ଘଟଣା ଘଟିପାରିବ ନାହିଁ। ଏଇଟା ଗୋଟେ ଛୋଟ ଜିନିଷ ନୁହେଁ, ଏଇଟା ଗୋଟେ ଟୋଟାଲି ଗୋଟେ ପ୍ଲାନିଂ। ଏଇଟା ଗୋଟେ ସୁନ୍ଦର ଭାବରେ ପ୍ରି ପ୍ଲାନ୍ କରାଯାଇଛି ଏବଂ ଯେଉଁମାନେ ଆମ ରାଜ୍ୟକୁ ଚଲାଉଛନ୍ତି, ବଡ଼ ବଡ଼ିଆ ଲୋକମାନଙ୍କୁ ସେଇଥିରେ ଆଧିରେ ସେମାନେ ସବୁ ଟାର୍ଗେଟ୍ ହେଇଛନ୍ତି ଆଧିରେ। ଭେରି ରଙ୍ଗ କନସେପ୍ଟ। ମୁଁ ଯଦି ଶୁଣନ୍ତୁ, ମୁଁ ମନେକର ଡିଟରମିନ୍ ଯେ ମୁଁ କୌଣସି ହାଲତରେ ନିଶା ଖାଇବି ନାହିଁ, ମୋ ସାଙ୍ଗମାନେ ମୋତେ କ'ଣ ନିଶା ଖୁଆଇଦେବେ? ମୁଁ ଡିଟରମିନ୍, ମୁଁ ନିଶା ଖାଇବି ନାହିଁ। ଆଉ ସ୍ୱାମୀ ଫସେଇ ଦେଲା, ସିଏ ଫସେଇ ଦେଲା, ଇଏ ଉଠେଇ ଦେଲା, ଏଇଟା ଭୁଲ କଥା। ସେ ତ ଛୋଟ ଛୁଆ ନୁହେଁ ନା, ସେ କ'ଣ ନାବାଳିକା, 18 ବର୍ଷରୁ କମ୍ ତାଙ୍କୁ, ଯେହେତୁ ସେ ଗୋଟେ ମାନେ ସାବାଳିକା ଏବଂ ସେ she have too much experience about this things. 16 ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି, 16 ଯେତେବେଳେ ତାଙ୍କୁ ଷଷ୍ଠ ଶ୍ରେଣୀରେ ସିଏ ରେପ୍ କେସ୍ ଫାଇଲ୍ କରିଥିଲେ ଏବଂ ପର ମୁହୂର୍ତ୍ତରେ ମଧ୍ୟ ସିଏ ଛୋଟ ଛୁଆ ନୁହନ୍ତି। ଦୁଇଟା ଜିନିଷ ହେଇଥାଇପାରେ। ଗୋଟେ ହେଉଛି ତାଙ୍କର ପର୍ସନାଲ୍ ଏକ୍ସପିରିଏନ୍ସ, କେଉଁଭଳି ଭାବରେ ମିସ୍ୟୁଟିଲାଇଜେସନ୍ କରିକି ଯୋଡ଼େ ପୁଅକୁ ସେ ନବମ ଶ୍ରେଣୀରୁ ଜେଲ୍ ଭିତରେ ପୁରେଇ ଦେଇକି ହାରାସମେଣ୍ଟ କରିପାରିଲେ, ସେଇଟା ଗୋଟେ ତାଙ୍କର ଗୋଟେ ଏକ୍ସପିରିଏନ୍ସ। ଏବଂ ଅଦର ଯଦି ଆଉ ଗୋଟେ ପାଟକୁ ଦେଖିବେ ମଧ୍ୟ, ଆ ଦେହରେ କିଏ ଗୋଟେ ସୁପର ବ୍ରେନ୍ ରହିଛି, ଯେଉଁ ସୁପର ବ୍ରେନ୍ଟା ପ୍ଲାନିଂ କରିକିରି ଏସବୁ ଜିନିଷ ଚାଲିଥିଲା। ବେଲ୍ଟା ହେଉଛି ଗୋଟେ ଆକ୍ୟୁଜ୍ର ରାଇଟ୍ସ। ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଦୋଷୀ ବୋଲି ପ୍ରମାଣିତ ହେଇନାହାନ୍ତି। ଯଦି 80 ସୁପ୍ରିମକୋର୍ଟକୁ ଦେଖିବେ, 80 ସୁପ୍ରିମକୋର୍ଟ କହିଲେ ଯେତେ ଦିନ ପର୍ଯ୍ୟନ୍ତ କୋର୍ଟ ଅଫ୍ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିଛି, ବେଲ୍ଟା ହେଉଛି ତାଙ୍କ ରାଇଟ୍ସ, ବେଲ୍ ଫାଇଲ୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ bail is the inherent power of the court. ସେଇଟା ହେଉଛି ମାନ୍ୟବର ମାନେ ବିଚାରପତିମାନଙ୍କର ଇନହେରାଣ୍ଟ ପାୱାର, ତାଙ୍କର ମାନେ ତାଙ୍କ ଇଚ୍ଛାଧୀନ କଥା। ତା ଦେହରେ ଆପଣ ତାଙ୍କର ଯଦି ସେ ନିଜେ ଫିଲ୍ କରିବେ ଯେ ଇଏ ପ୍ରମାଣ ନଷ୍ଟ କରିବେ ନାହିଁ, ସାକ୍ଷୀକୁ ଧମକେଇବେ ନାହିଁ କିମ୍ବା ଆବସ୍କଣ୍ଡିଂ କରିବାର କୁଆଡ଼େ ସମ୍ଭାବନା ନାହିଁ, ଯଦି ତାଙ୍କର ଆଡ଼ଭୋକେଟ୍ ଯିଏ ଥିବେ ଯଦି ସେ କନଭିନ୍ସ କରିପାରିଲେ କୋର୍ଟକୁ, ନିଶ୍ଚିତ ଭାବରେ ବେଲ୍ ହେବ। ବେଲ୍ଟା ଗୋଟେ କିଛି ବିରାଟ ବଡ଼ କଥା ନୁହେଁ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.